ଗ୍ରାଚ୍ୟୁଇଟିର ଅର୍ଥ କ'ଣ? କିଭଳି କରାଯାଏ ଏହାକୁ ହିସାବ? ଏଥିପାଇଁ ରହିଛି କେଉଁ ସବୁ ନିୟମ? ଗ୍ରାଚ୍ୟୁଇଟି କର୍ମଚାରୀଙ୍କ ଦରମା ଢାଞ୍ଚାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏଥିରେ କମ୍ପାନୀ ଓ କର୍ମଚାରୀ ଉଭୟଙ୍କ ଅଂଶଧନ ରହିଥାଏ। କିନ୍ତୁ ଏଥିରେ କମ୍ପାନୀର ଅଂଶଧନ କର୍ମଚାରୀଙ୍କଠାରୁ ଅଧିକ ରହିଥାଏ। ଗ୍ରାଚ୍ୟୁଇଟି ପାଇବା ପାଇଁ କେତେକ ନିର୍ଦ୍ଦିଷ୍ଟ ନିୟମର ଅନୁପାଳନ କରିବା ଆବଶ୍ୟକ। ତେବେ ଏହା ପୂର୍ବରୁ ଜାଣିବା ଜରୁରୀ ଯେ ଗ୍ରାଚ୍ୟୁଇଟି କିଭଳି ହିସାବ କରାଯାଏ, ଏଥିପାଇଁ କେଉଁ ସବୁ ନିୟମ ରହିଛି। ସରକାର କର୍ମଚାରୀଙ୍କ ଅବସର ସମୟରେ ଆଶ୍ୱସ୍ତି ଦେବାକୁ ଅନେକ ପ୍ରାବଧାନ ରଖିଛନ୍ତି। ଯୋଗାଇ ଦିଆଯାଉଥିବା ସୁବିଧା ମଧ୍ୟରୁ ଗୋଟିଏ ହେଉଛି ଗ୍ରାଚ୍ୟୁଇଟି। ଇପିଏଫ୍ ଭଳି ଗ୍ରାଚ୍ୟୁଇଟିର ମଧ୍ୟ କମ୍ପାନୀ ଓ କର୍ମଚାରୀଙ୍କର ଅଂଶଧନ ରହିଥାଏ। କର୍ମଚାରୀଙ୍କ ଦରମାରୁ ଗ୍ରାଚ୍ୟୁଇଟି ବାବଦକୁ ଅତି କମ୍ ଟଙ୍କା ବିନିଯୋଗ ହୋଇଥାଏ। ଅପରପକ୍ଷରେ ଏଥିପାଇଁ ଏକ ମୋଟା ଅଙ୍କ ଖର୍ଚ୍ଚ କରିଥାଏ କମ୍ପାନୀ। ଗ୍ରାଚ୍ୟୁଇଟି ହେଉଛି କମ୍ପାନୀ ପ୍ରତି ବିଶ୍ୱସ୍ତତା ପାଇଁ କୃତଜ୍ଞତା ଜ୍ଞାପନ ପୂର୍ବକ ପୁରସ୍କାର। ଯଦି ଆପଣ କୌଣସି କମ୍ପାନୀରେ 5 ବର୍ଷ ବା ତା'ଠାରୁ ଅଧିକ ବର୍ଷ ଚାକିରି କରନ୍ତି, ତେବେ ଆପଣ ଗ୍ରାଚ୍ୟୁଇଟିର ହକଦାର ହେବେ ବା ଯୋଗ୍ୟ ହେବେ। ତେବେ ଏହି ନିୟମରେ ପରିବର୍ତ୍ତନ କରାଯାଇ ଏହାକୁ ଏକ ବର୍ଷକୁ କମାଇ ଦେବା ଉପରେ ଆଲୋଚନା ହେଉଛି। ଏହା ଲାଗୁ ହେଲେ କୋଟି କୋଟି କର୍ମଚାରୀଙ୍କ ସୁବିଧା ମିଳିପାରନ୍ତା। ଅଧିକାଂଶ କର୍ମଚାରୀ ଅବସର ନେବା ପରେ ଗ୍ରାଚ୍ୟୁଇଟି ଟଙ୍କା ନେବାକୁ ପସନ୍ଦ କରନ୍ତି। ତେବେ ଆପଣ କୌଣସି କମ୍ପାନୀରେ 5 ବର୍ଷ ପୂର୍ଣ୍ଣ କରିବା ପରେ ଏହି ଟଙ୍କା ପାଇପାରିବେ। ଯଦି ଅଫିସରେ କାର୍ଯ୍ୟରତ ଥିବାବେଳେ କର୍ମଚାରୀଙ୍କର ମୃତ୍ୟୁ ହୁଏ ବା ସେ ଦିବ୍ୟାଙ୍ଗ ପାଲଟି ଯାଆନ୍ତି, ତେବେ ଏହି ଗ୍ରାଚ୍ୟୁଇଟି ପ୍ରିମ୍ୟାଚୁର ବି ହୋଇପାରିବ। ଗ୍ରାଚ୍ୟୁଇଟି ହିସାବ କରିବା ଅତି ସହଜ। ମାନି ନିଅନ୍ତୁ, ଯଦି କେହି 2019ରେ ଚାକିରି ଆରମ୍ଭ କରି 2024ରେ ଇସ୍ତଫା ଦେଉଛନ୍ତି, ସେହି ସମୟରେ ଆପଣଙ୍କର ବେସିକ୍ ସାଲାରୀ 50,000 ଟଙ୍କା ଥିଲେ 50,000 ସହ 15 ଗୁଣନ କରନ୍ତୁ। ଯାହା ମୂଲ୍ୟ ଆସିବ, ତାହାକୁ ପୁଣି 5 ସହ ଗୁଣନ କରି ଏହାକୁ 30 ସହ ହରଣ କରନ୍ତୁ। ଯାହା ମୂଲ୍ୟ ଆସିବ, ତାହା ହେବ ଆପଣଙ୍କର ଗ୍ରାଚ୍ୟୁଇଟି ଟଙ୍କା। ଗ୍ରାଚ୍ୟୁଇଟି ନିୟମ 1972 ମୁତାବକ କର୍ମଚାରୀଙ୍କ ପାଇଁ ଏକ ମାସ 26 ଦିନ ହିସାବ କରିବାକୁ ନିୟମ ରହିଛି। ଯଦି କୌଣସି କମ୍ପାନୀ ଗ୍ରାଚ୍ୟୁଇଟି ଟଙ୍କା ଦିଅନ୍ତି ନାହିଁ, ତେବେ ଆପଣ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଅଭିଯୋଗ କରିପାରିବେ।